ଯାଜପୁର ବ୍ୟାସନଗର ପୌର ପରିଷଦ ତରଫରୁ ଆଜି ବ୍ୟାସଦେବ ସଂସ୍କୃତି ଭବନରେ ଅନୁଷ୍ଠିତ ହୋଇଯାଇଛି ମେରୀ ମିଟି ମେରା ଦେଶ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ବ୍ୟାସନଗର ପୌର ପରିଷଦ ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ମେରୀ ମିଟି ମେରା ଦେଶ ଏହା ଏକ ଗର୍ବର ବିଷୟ ବୋଲି ସେ କହିଥିଲେ। ଏହା ଆମ ପାଇଁ ଏକ ସୁବର୍ଣ୍ଣ ସୁଯୋଗ, ଯେଉଁ ସୁଯୋଗ ଦ୍ୱାରା ଆମେ ଆଜି ଯବାନମାନଙ୍କ ସେବା କରିବାକୁ ସୁଯୋଗ ପାଇଛୁ। ଯେଉଁ ବୀର ସୈନିକ ଆମ ଦେଶର ସୁରକ୍ଷା, ଆମମାନଙ୍କ ଶାନ୍ତି ପାଇଁ ବର୍ଡର ଉପରେ ଛାତି ଫୁଲେଇ ଆମକୁ ସୁରକ୍ଷା ପ୍ରଦାନ କରୁଛନ୍ତି, ସେହି ବୀର ସୈନିକମାନଙ୍କୁ ଟିକେ ଉତ୍ସାହ କରିବା ପାଇଁ ଏହା ପୌର ପରିଷଦ ତରଫରୁ ଗୋଟିଏ ଛୋଟ ପ୍ରୟାସ କରାଯାଇଛି ଏବଂ ଆମେ ତାକୁ ସମ୍ମାନିତ କରି ନିଜକୁ ଗର୍ବ ଅନୁଭବ କରୁଛୁ ବୋଲି କହନ୍ତି ଶ୍ରୀମତୀ ପିଙ୍ଗୁଆ। ତେବେ ଦେଶର ସୁରକ୍ଷା କେବଳ ଯେ ବୀର ଯବାନମାନଙ୍କ ଉପରେ ଛାଡ଼ିଦେଲେ ହେବନି, ଦେଶ ସୁରକ୍ଷା ପାଇଁ ସମଗ୍ର ଦେଶର ନାଗରିକମାନେ ମଧ୍ୟ ଚିନ୍ତା କରିବା ଆବଶ୍ୟକତା ରହିଛି। ଫଳରେ ଦେଶର ଉନ୍ନତି ଏବଂ ବିକାଶ ପ୍ରଗତି ପଥରେ ଆଗେଇ ଯିବ ବୋଲି ସେ କହିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ବ୍ୟାସନଗର ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ତରୁଣ କୁମାର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିବା ବେଳେ ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଆଜି 18 ଜଣ ଯବାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଅନ୍ୟପଟେ ପୌର ପରିଷଦର ଏଭଳି ଏକ ଦେଶାତ୍ମକ ବୋଧ କାର୍ଯ୍ୟକ୍ରମରେ ନିମନ୍ତ୍ରିତ ହୋଇଥିବା ଅତିଥି ଭାବେ କୋରେଇ ବିଧାୟକ ଅଶୋକ ବଳଙ୍କ ଅନୁପସ୍ଥିତିକୁ ନେଇ ଅଞ୍ଚଳରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଉକ୍ତ କାର୍ଯ୍ୟକ୍ରମରେ ସିଦ୍ଧାର୍ଥ ସାମଲ, ସରୋଜିନୀ ସେଠୀ, ଅଶୋକ ରାଉତ, କୁନି ହାଁସଦା, ଭରତ ଓଝା, ଅନ୍ନପୂର୍ଣ୍ଣା ତରାଇ, ରବୀନ୍ଦ୍ର ରାଉତ, ରଶ୍ମିତା ରାଉତ ଏବଂ ସନ୍ତୋଷ ବରାଳ ପ୍ରମୁଖଙ୍କ ସହିତ ସମସ୍ତ କାଉନସିଲରମାନେ ଉପସ୍ଥିତ ଥିଲେ ଏବଂ କାର୍ଯ୍ୟକ୍ରମଟିକୁ ଆକର୍ଷିତ କରିବା ପାଇଁ ସ୍ଥାନୀୟ କଳାକାରଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଅନ୍ୟପଟେ ବ୍ୟାସନଗର ବିଜେଡି ମହିଳା ସଭାନେତ୍ରୀ ଇନ୍ଦିରା ପ୍ରିୟଦର୍ଶିନୀ ମହାନ୍ତି ଏବଂ ମଞ୍ଜୁଶ୍ରୀ ମିଶ୍ରଙ୍କ ସମେତ ସମସ୍ତ ମହିଳାମାନେ ଉପସ୍ଥିତ ଥିଲେ। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ବ୍ୟାସନଗର ପୌରାଧ୍ୟକ୍ଷା ଶ୍ରୀମତୀ ସଙ୍ଗୀତା ପିଙ୍ଗୁଆ। ନିଶ୍ଚିତ ଭାବରେ ଇଏ ମୋ ମାଟି ମୋ ଦେଶ, ମେରା ମିଟି ମେରା ଦେଶ, ଇଏ ବହୁତ ଗର୍ବର ଜିନିଷ। ଇଏ ଗୋଟେ ଆମ ପାଇଁ ଗୋଟେ ବହୁତ ଗୋଟେ ସୁବର୍ଣ୍ଣ ସୁଯୋଗ, ଯିଏକି ଆମେ ସୈନିକମାନଙ୍କୁ ଆମେ ନିଜ ପାଖରେ ଯେଉଁମାନେ ଅଛନ୍ତି, ରିଟାୟାର୍ଡ଼ ପର୍ସନ୍ ଅଛନ୍ତି, ଏତେ ବର୍ଷ ଧରି ସେମାନେ ଦେଶର ସେବା କରି ଆସିଛନ୍ତି, ସେ ସୁଯୋଗ ଆଜି ଆମକୁ ମିଳିଛି ତାଙ୍କର ବୀରୋଙ୍କା ବନ୍ଦନ କରିବା ପାଇଁ। ତ ସେଇ ସୁଯୋଗକୁ ଆମେ ହାତଛଡ଼ା କରିବା ପାଇଁ ଚାହୁଁନଥିଲୁ। ସମସ୍ତ ପୌର ପରିଷଦ ତରଫରୁ ସମସ୍ତ ପ୍ରକାର ସହଯୋଗ ଏବଂ କାର୍ଯ୍ୟକ୍ରମ କରାଯାଇଥିଲା, ଯେଉଁଥିରେ କି ସେମାନଙ୍କର ଏତେ ବର୍ଷର କର୍ତ୍ତବ୍ୟ ନିଷ୍ଠା, ଦେଶ ପ୍ରତି ଯେଉଁ ରହିଛି ଭଲ ପାଇବା, ସେ ଲୋକ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଆଉ ତାଙ୍କ ଭିତରେ ଯେଉଁ ଉତ୍କଣ୍ଠା, ଆନନ୍ଦ, ଉତ୍ସାହ ରହୁଛି, ସିଏ ମଧ୍ୟ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଏଇ ଜୋସ୍ ଆଉ ମାନସିକ ସ୍ତରରେ ମଧ୍ୟ ସେଇ ମୋଟିଭେସନାଲ୍ ଜିନିଷ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର, ଯାହାକି ଆମର ବୀର ସୈନିକମାନଙ୍କ ପାଖରୁ ମିଳେ। ଏହା ହିଁ ତା'ର ଉଦ୍ଦେଶ୍ୟ ଥିଲା।
ମୁଁ ମହେଶ୍ୱର ପ୍ରଧାନ, ମୁଁ ଜଣେ ଭାରତୀୟ ବାୟୁସେନାର ଅବସରପ୍ରାପ୍ତ ଅଫିସର। ମୁଁ ନିଶ୍ଚିନ୍ତ ଭାବରେ ଏ ଯେଉଁ ପୌର ପରିଷଦ ତରଫରୁ ଆଜି ଯେଉଁ ସେମାନେ ଯେଉଁ ପ୍ରକାର ଆମମାନଙ୍କୁ ସମ୍ମାନିତ କଲେ, ମାନେ ଏଇଟା ଗୋଟେ ଆମ ପାଇଁ ଗୋଟେ ଛାତି ଫୁଲା ଭଳିଆ ଜିନିଷ ସେମାନେ କଲେ। ସବୁଠୁ ଗୋଟେ ବଡ଼ ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ପୌରପାଳିକାର ସମସ୍ତ କାର୍ଯ୍ୟକର୍ତ୍ତା ଯେଉଁମାନେ ଏଥିରେ ଥିଲେ, ସମସ୍ତଙ୍କ ମୁହଁର ଭାବ ଦେଖିଲେ ଆମକୁ ଲାଗିଲା ଯେମିତି ସେମାନେ ଆମ ପାଇଁ ଅପେକ୍ଷା କରିକିରି ବସିଥିଲେ।
ମୁଁ Dilip Kumar Muduli, retired flight lieutenant from Indian Air Force. ମେରୀ ମିଟି ମେରା ଦେଶ ଇଏ ଗୋଟେ ସ୍ୱତନ୍ତ୍ର ପ୍ରୋଗ୍ରାମ ବ୍ୟାସନଗର ପୌରପାଳିକା ତରଫରୁ ଅର୍ଗାନାଇଜ୍ କରିଥିଲେ, ଯେଉଁଟା ଏତେ ଖୁସି ଦେଉଛି ଯାହାକୁ କିଛି ଭାଷାରେ ବର୍ଣ୍ଣନା କରିହେବନି। ଆମେ ଯେଉଁ ଭେଟେରାନ୍ ମାନେ, ଟ୍ରାଇ ସର୍ଭିସେସ୍ ଭେଟେରାନ୍, ଆମେ ଦୀର୍ଘ ବର୍ଷ ସର୍ଭିସ୍ ଦେଲା ଭିତରେ ଆମେ ବିଭିନ୍ନ ଫଙ୍କସନ୍ ସବୁ ଆଟେଣ୍ଡ କରିଛୁ। ସେଗୁଡ଼ା ଆମର ନିତ୍ୟ ନୈମିତିକ ଦିବସର ଗୋଟେ କାର୍ଯ୍ୟକ୍ରମ। କିନ୍ତୁ ଏଇଠି ଯେଉଁଟା ଆମେ ପବ୍ଲିକ୍ ସେକ୍ଟର, ଯେଉଁଟା ଆମ ଜାଗା, ଆମ ଜିଲ୍ଲା, ଆମ ରାଜ୍ୟ ବା ଆମ ସହର, ଏଇ ଅଞ୍ଚଳରେ ପ୍ରଥମ ଥର ପାଇଁ ଆମେ ସମ୍ବର୍ଦ୍ଧିତ ହେଉଛୁ। ତେଣୁ definitely it gives immense pleasure.